ବାଲେଶ୍ୱର ଜିଲ୍ଲା ରୁପ୍ସା ଷ୍ଟେସନ ନିକଟରେ ରେଳ ଧାରଣା କାମ ଚାଲିଥିବା ସମୟରେ ରେଳ ସିଲପଟକୁ ଧକ୍କା ଦେଲା ଦୁରନ୍ତ ଏକ୍ସପ୍ରେସ୍। ଯାତ୍ରୀ ସୁରକ୍ଷିତ। ଦୀର୍ଘ ସମୟ ଧରି ଅଟକି ରହିଲା ଟ୍ରେନ୍, ମରାମତି ଜାରି। ସୂଚନା ଅନୁଯାୟୀ, ନୂଆଦିଲ୍ଲୀରୁ ପୁରୀ ଅଭିମୁଖେ ଯାଉଥିବା ଦ୍ରୁତଗାମୀ ଦୁରନ୍ତ ଏକ୍ସପ୍ରେସ୍ ଦିନ 1:45 ସମୟରେ ରୁପ୍ସା ଷ୍ଟେସନ ନିକଟରେ ରେଳ ଧାରଣା କାମ ଚାଲୁଥିବା ସମୟରେ ଏକ ସିଲପଟକୁ ଧକ୍କା ଦେଇଥିଲା। ଫଳରେ ସିଲପଟଟି ଭାଙ୍ଗିଯାଇ ଇଞ୍ଜିନ୍ ଠାରୁ 2 ନମ୍ବର ବଗି ପର୍ଯ୍ୟନ୍ତ ଜାମ୍ ହୋଇଯାଇଥିଲା। ଗାଡ଼ି ଆଉ ଆଗକୁ ଗଡ଼ି ନଥିଲା। ଡ୍ରାଇଭର ତୁରନ୍ତ ଗାଡ଼ି ଅଟକାଇଥିଲେ ମଧ୍ୟ ମରାମତି କରିପାରି ନାହାନ୍ତି। ଦିନ 1:45 ଠାରୁ ଗାଡ଼ି ରୁପ୍ସା ଷ୍ଟେସନ ନିକଟରେ ପଡ଼ି ରହିଥିବା ବେଳେ ଟେକ୍ନିସିଆନ ମାନେ ପହଞ୍ଚି ମରାମତି ଜାରି ରଖିଛନ୍ତି।